ଲାଗିଥିଲା କାଳିଆ ଡୋରି। ଭାବିଥିଲେ ଆଜି ଟିକିଏ ପୁରୀ ଯାଇ କାଳିଆ ଦର୍ଶନ କରିବେ, ଆଉ ଦର୍ଶନ ସାରି ସମସ୍ତେ ଘରକୁ ଫେରିବେ। ହେଲେ ତା ପୂର୍ବରୁ ଘଟିଗଲା ଏତେ ବଡ଼ ଅଘଟଣ। ସତେ ଯେମିତି ତାଙ୍କ ଖୁସିରେ କାହାର କଳା ନଜର ଲାଗିଗଲା। ଗାଡ଼ି ଭିତରେ କିଏ ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲେ ତ କିଏ ଝରକା ଫାଙ୍କରେ ଥଣ୍ଡା ପବନର ମଜା ନେଉଥିଲେ। କିନ୍ତୁ ତାଙ୍କର ଏହି ମଜା ସଜା ପାଲଟିଗଲା। ହଠାତ୍ ଆକାଶରେ ଘୋଟି ଆସିଲା କଳା ବାଦଲ। ଘଡ଼ଘଡ଼ି ବିଜୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ପବନ ବହିବା ସାଙ୍ଗକୁ ମୂଷଳ ଧାରାରେ ବର୍ଷା ହେଲା, ଆଉ କ୍ଷଣକେ ତାଙ୍କ ଖୁସି ସବୁ ଛାରଖାର କରି ଚାଲିଗଲା। ହଁ ଆଜ୍ଞା, ଛତିଶଗଡ଼ରୁ ଧାଇଁ ଆସିଥିଲେ ପୁରୀ, କ'ଣ ନା ଜଗା ଦର୍ଶନ କରିବୁ। ହେଲେ କୋଉଠି କେଜାଣି ଛକି ବସିଥିଲା ଯମ। ଜଗା ପାଖରେ ପହଞ୍ଚିବା ପୂର୍ବରୁ ଅଧା ବାଟରୁ ଝାମ୍ପି ନେଲା। 30 ଫୁଟ ଓଭରବ୍ରିଜ୍ ଉପରୁ ଖସି ପଡ଼ିଲା ବୋଲେରୋ। ଚାହୁଁ ଚାହୁଁ ଲିଭିଗଲା ଦୁଇ ଜଣଙ୍କ ଜୀବନ ଦୀପ। ସେହି ବୋଲେରୋରେ 10ରୁ ଉର୍ଦ୍ଧ୍ୱ ଲୋକେ ଯାତ୍ରା କରୁଥିଲେ। ହେଲେ କାଳିଆ ଦର୍ଶନ କରିବା ପୂର୍ବରୁ ସିଧା ଯାଇଥିଲେ ହସ୍ପିଟାଲ। ଏଭଳି ଦୁଃଖଦ ଖବର ସମ୍ବଲପୁରରୁ ଆସିଛି। ସମ୍ବଲପୁର ଯୁଯୁମୁରା ନିକଟ ଝାଙ୍କରପଡ଼ା ସ୍ଥିତ ଖୟରାପଡ଼ା ନିକଟରେ ନିର୍ମାଣାଧୀନ ପୋଲ ଉପରେ ବୋଲେରୋ ଖସି ପଡ଼ିଥିଲା। ଘଟଣାରେ 10ରୁ ଅଧିକ ଆହତ ହୋଇଥିବା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ସମ୍ବଲପୁର କଟକ ଜାତୀୟ ରାଜପଥରେ ଯୁଯୁମୁରା ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ହାତୀ କରିଡରରେ ଅଣ୍ଡରପାସ୍ ତିଆରି ଚାଲିଛି। ତେବେ କାମ ସରିନଥିବା ବେଳେ ସେହି ଅଣ୍ଡରପାସ୍ ଉପରେ ଏକ ଛତିଶଗଡ଼ର ବୋଲେରୋ ଗାଡ଼ି ଭୁଲରେ ଚଢ଼ି ଯାଇଥିଲା। ଗାଡ଼ିଟିରେ ଛତିଶଗଡ଼ରୁ ପୁରୀ ଯାଉଥିଲେ ଯାତ୍ରୀମାନେ। ଫଳରେ ବ୍ରିଜ୍ ବା ଅଣ୍ଡରପାସ୍ ଉପରୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 10 ଜଣଙ୍କୁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ କହିଛି ଯେ ଆହତ ଓ ଗୁରୁତରଙ୍କ ସମ୍ପର୍କୀୟମାନେ ଖବର ପାଇବା ପରେ ବୁର୍ଲା ମେଡିକାଲରେ ପହଞ୍ଚିଥିଲେ। ସେଠାରୁ ସମସ୍ତଙ୍କୁ ନେଇ ନିଜ ରାଜ୍ୟ ଛତିଶଗଡ଼ ମେଡିକାଲରେ ଚିକିତ୍ସା କରାଉଛନ୍ତି। କିନ୍ତୁ ଏହି ଦୁର୍ଘଟଣା ପଛର ବଡ଼ କାରଣ ହେଉଛି କାଳବୈଶାଖୀ। ଛତିଶଗଡ଼ର ଡ୍ରାଇଭର ପ୍ରଥମ କରି ସେହି ରାସ୍ତାରେ ଯାଉଥିବାରୁ ବାଟ ପାଇନଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। କୁହନ୍ତି, ଭାବ ଓ ଭକ୍ତିରେ ବନ୍ଧା ମହାବାହୁ। କିନ୍ତୁ ଜଗା ପାଖକୁ ଯାଉଥିବା ବେଳେ ଏତେ ବଡ଼ ଅଘଟଣ ଘଟିଗଲା, ଲିଭିଗଲା ଦୁଇଟି ଜୀବନ ଦୀପ। ଅନେକ ମଧ୍ୟ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କ'ଣ ଜଗାର ଏହା ହିଁ ଇଚ୍ଛା ଥିଲା? ସମ୍ବଲପୁର ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।